ପଦାରେ ପଡ଼ିଲା ଏଏସ୍ଆଇର ରହସ୍ୟମୟ ନୀରବତା। ରିପୋର୍ଟ ଦେବାକୁ କୋର୍ଟକୁ ମାଗିଲା ଅଧିକ ସମୟ। ପୂର୍ବ ନିର୍ଦ୍ଧାରିତ ତାରିଖ ଅନୁସାରେ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ହାଇକୋର୍ଟରେ ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି ହୋଇଛି। ହେଲେ ବିଡ଼ମ୍ବନାର କଥା ହେଉଛି, ଯେଉଁ ପ୍ରସଙ୍ଗକୁ ନେଇ କୋଟି କୋଟି ଓଡ଼ିଆଙ୍କ ଭିତରେ ସନ୍ଦେହ ସୃଷ୍ଟି ହୋଇଛି, ସେହି ପ୍ରସଙ୍ଗରେ କୋର୍ଟକୁ କୌଣସି ରିପୋର୍ଟ ନ ଦେଇ ଅଧିକ ସମୟ ମାଗିଛି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ। ଏହି କେନ୍ଦ୍ରୀୟ ସଂସ୍ଥା ପକ୍ଷରୁ କୁହାଯାଇଛି, ମନ୍ଦିର ଚତୁଃପାର୍ଶ୍ୱରେ ଖନନ ଓ ନିର୍ମାଣ ମାମଲା ନେଇ ବିସ୍ତୃତ ତଥ୍ୟ ରଖିବା ପାଇଁ ଅଧିକ ସମୟ ଦିଆଯାଉ। ଆଉ ହାଇକୋର୍ଟ ଏଏସ୍ଆଇର ଅନୁରୋଧକୁ ଗ୍ରହଣ କରି ସମୟ ମଧ୍ୟ ଦେଇଛନ୍ତି। ଏଥିସହ ରାଜ୍ୟ ସରକାର ଓ ଏଏସ୍ଆଇର ବିଶେଷଜ୍ଞ ଟିମ୍ ଦ୍ୱାରା ପ୍ରକଳ୍ପ ସ୍ଥଳକୁ ଯାଇ ମିଳିତ ପରିଦର୍ଶନ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଷ୍ଟେଟ୍କୁ ଏଏସ୍ଆଇଙ୍କୁ ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ ଥିଲା, ବଟ୍ ସେମାନେ ଆଜି ଦାଖଲ କଲେ ନାହିଁ। ସେମାନେ 2 ସପ୍ତାହ ପାଇଁ ସମୟ ନେଇଛନ୍ତି ଦାଖଲ କରିବା ପାଇଁ। ସେମାନେ ଅସୁବିଧା ଦେଖେଇଲେ ଯେ ସେମାନେ ଯାଇପାରିଲେନି ଆଉ ସେମାନେ ଆଫିଡେଭିଟ୍ ଦେଇପାରିନାହାନ୍ତି। କୋର୍ଟ ତାଙ୍କୁ 2 ସପ୍ତାହ ସମୟ ଦେଇଛି ଆଫିଡେଭିଟ୍ ଦାଖଲ କରିବା।
ଶ୍ରୀମନ୍ଦିର ଚାରିପଟେ ଚାଲିଥିବା ନିର୍ମାଣ କାର୍ଯ୍ୟ ଉପରେ ପ୍ରଶ୍ନ ଉଠାଇବା ସହ ନିର୍ମାଣ କାର୍ଯ୍ୟ ବନ୍ଦ କରିବାକୁ ଫେବୃଆରୀ ମାସରେ ଚିଠି ଲେଖିଥିଲେ ଏଏସ୍ଆଇର ଆଞ୍ଚଳିକ ନିର୍ଦ୍ଦେଶକ। ହେଲେ ଚିଠିରେ ଲେଖାଥିବା କଥାକୁ କୋର୍ଟରେ ଉପସ୍ଥାପନ କରିନି ଏଏସ୍ଆଇ, ଯାହାକି ସନ୍ଦେହକୁ ବଢ଼ାଇଛି।
ଶ୍ରୀମନ୍ଦିର ଚାରିପଟେ ବେଆଇନ ଭାବେ ଖନନ କରାଯାଉଥିବା ଦର୍ଶାଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ଗତ 8 ତାରିଖରେ ମାମଲାର ଶୁଣାଣି କରି 17 ତାରିଖ ସୁଦ୍ଧା ପକ୍ଷ ରଖିବା ପାଇଁ ରାଜ୍ୟ ସରକାର ଓ ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। କିନ୍ତୁ ଏଏସ୍ଆଇର ନୀରବତା ଯୋଗୁଁ ନିର୍ମାଣ କାର୍ଯ୍ୟ ଉପରେ ରହିତାଦେଶ ଜାରି କରିନାହାନ୍ତି କୋର୍ଟ। ଅର୍ଥାତ୍ ଏବେ ନିର୍ମାଣ କାର୍ଯ୍ୟ ଯେମିତି ଚାଲୁଥିଲା ସେମିତି ଚାଲିବ। ଆଉ ପରବର୍ତ୍ତୀ ଶୁଣାଣି ବେଳକୁ କାର୍ଯ୍ୟ ଶେଷ ହୋଇଯାଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ଅନ୍ୟପଟେ ପୁରୀ ପ୍ରକଳ୍ପ ସ୍ଥଳରେ ବୁଲି ଦେଖିବା ପରେ ବି ଏଏସ୍ଆଇ ଅଧିକାରୀ କିଛି କହିନାହାନ୍ତି। ପୁରୀରେ ପହଞ୍ଚିଥିବା ସଂସଦୀୟ ଷ୍ଟାଣ୍ଡିଂ କମିଟି ସଦସ୍ୟ ମଧ୍ୟ ମିଶ୍ର ପ୍ରତିକ୍ରିୟା ଦେଇଛନ୍ତି।
कोर्ट ने 2 वीक का टाइम दिया है, ठीक है, और 2 वीक में हमारा रिपोर्ट सबमिट हो जाएगा।
सर, जो पहले से कोर्ट ने आपको निर्देश दिए था, आदेश दिए थे कि आके अनुध्यान करना है,
अनुध्यान हम कर रहे हैं, अनुध्यान कर रहे हैं।
बराबर है, जैसा तिरुपति का विकास हुआ है, जैसा शिरडी का विकास हुआ है, वैष्णो देवी का विकास हुआ है, वैसा ही विकास यहाँ का भी होने को ना।
कि जितना हो सके तो इतना स्टेट गवर्नमेंट और सेंट्रल गवर्नमेंट के कोऑर्डिनेशन से जो हेरिटेज प्रॉपर्टीज़ है उनको संवर्धन जतन में सबसे प्रायोरिटी देना चाहिए। और हम एक रिपोर्ट भी कर रहे हैं जो हम सेंट्रल गवर्नमेंट को, हम पार्लियामेंट को हम पेश करने वाले हैं।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଏଏସ୍ଆଇର ନୀରବତା ଓ ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ନେଇ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ଏପରିକି ଭୁବନେଶ୍ୱର ସାଂସଦଙ୍କ ପରୋକ୍ଷ ସମର୍ଥନରେ ଏକ ବିଶାଳ ଶୋଭାଯାତ୍ରା ହେବାକୁ ନେଇ ଆଗକୁ ପ୍ରସ୍ତୁତି ଚାଲିଛି।
ଏହା ବିରୁଦ୍ଧରେ ଆନ୍ଦୋଳନ ପୁଣି ଆଗକୁ ଯିବ ଏବଂ ଏ ନିର୍ମାଣ ବିରୁଦ୍ଧରେ ଆନ୍ଦୋଳନ ଆଗକୁ ଯିବ। 27 ତାରିଖ ଦିନ ବିଭିନ୍ନ ସଂଗଠନ ପକ୍ଷରୁ ଶ୍ରୀମନ୍ଦିର ବଞ୍ଚାଅ ଆନ୍ଦୋଳନକୁ ଜଗନ୍ନାଥ ସେନା ମିଳିତ ଆନୁକୂଲ୍ୟରେ ବିଶାଳ ପଦଯାତ୍ରା ଶ୍ରୀ ଗୁଣ୍ଡିଚା ମନ୍ଦିରଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ହେବ।
କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।